ବାତ୍ୟା ଚାଲିଗଲା, ହେଲେ ଦେଇଗଲା ଦୁର୍ଦ୍ଦଶା। ବର୍ଷା ପବନରେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଅନେକ କ୍ଷୟକ୍ଷତି। ବାତ୍ୟା ଆଶ୍ରୟସ୍ଥଳୀରୁ ନିଜ ସଂସାରକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି ଲୋକେ। ଆଜି ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ଦିନରେ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ସରକାରୀ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ଭଦ୍ରକ ଓ ଯାଜପୁରରେ ବନ୍ଦ ରହିବ ସମସ୍ତ ସ୍କୁଲ। ବାତ୍ୟା ପ୍ରଭାବରେ ଦୁଇ ଜିଲ୍ଲାରେ ଲାଗି ରହିଛି ବର୍ଷା। ସ୍ଥିତିକୁ ନଜରରେ ରଖି ଉଭୟ ଜିଲ୍ଲାପାଳଙ୍କ ଛୁଟି ଘୋଷଣା। ସେପଟେ ଆଜି ଓ କାଲି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି। ଏମ୍କେସିଜି ମେଡିକାଲ କଲେଜରେ ର୍ୟାଗିଂ ଅଭିଯୋଗକୁ ଖଣ୍ଡନ କଲେ କର୍ତ୍ତୃପକ୍ଷ। ଆଣ୍ଟି ର୍ୟାଗିଂ କମିଟିର ବୈଠକ ପରେ ଡିନ୍ଙ୍କ ସୂଚନା। 2 ଘଣ୍ଟା ଧରି ଛାତ୍ରଙ୍କୁ ପଚରାଉଚରା କରି ତଦନ୍ତ। ଅନୁଧ୍ୟାନ ପରେ ର୍ୟାଗିଂ ହୋଇନଥିବା ସ୍ପଷ୍ଟ। 3 ଛାତ୍ରଙ୍କ ଅଭିଭାବକ ଆଣିଥିଲେ ଅଭିଯୋଗ। ରାଉରକେଲା ସରକାରୀ ଡାକ୍ତରଖାନାରେ ବ୍ୟାପକ ଅବ୍ୟବସ୍ଥା। ନା ଅଛନ୍ତି ଡାକ୍ତର, ନା ପର୍ଯ୍ୟାପ୍ତ କର୍ମଚାରୀ। ହନ୍ତସନ୍ତ ରୋଗୀ ଓ ସମ୍ପର୍କୀୟ। ଉନ୍ନତିକରଣ ପାଇଁ 660 କୋଟି ଟଙ୍କା ଘୋଷଣା କରିଥିଲେ ପୂର୍ବ ସରକାର। ନୂଆ ସରକାର ଆସିବା ପରେ ଅଣଦେଖା କରାଯାଉଥିବା କଂଗ୍ରେସର ଅଭିଯୋଗ। ତୁରନ୍ତ ସମାଧାନ ପାଇଁ ଉଠିଲା ଦାବି। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ପଞ୍ଜାବର ଚାଷୀ। 4 ଦଫା ଦାବି ନେଇ ଆନ୍ଦୋଳନ। ରାଜ୍ୟର 4ଟି ଜାଗାରେ ରାସ୍ତା ଅବରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଧାନ କିଣାରେ ଅବ୍ୟବସ୍ଥା, ସାର ଯୋଗାଣ, ନଡ଼ା ପୋଡ଼ି ନେଇ ଚାଷୀଙ୍କ ଉପରୁ ମାମଲା ପ୍ରତ୍ୟାହାର ଦାବି। ଧାନ ନ ଉଠିବା ନେଇ କେନ୍ଦ୍ରକୁ ଦାୟୀ କଲା ଆପ୍। ପୁନେ ଟେଷ୍ଟରେ ଚମତ୍କାର ଆଶାରେ ଟିମ୍ ଇଣ୍ଡିଆ। ନହେଲେ ପରାଜୟର ଆଶଙ୍କା। ହାତରେ ଆଉ 5ଟି ୱିକେଟ୍ ଥାଇ 301 ରନ୍ ଲିଡ୍ ନେଲାଣି ନ୍ୟୁଜିଲ୍ୟାଣ୍ଡ। ଆଜି ଖେଳର ତୃତୀୟ ଦିନ। ତୁରନ୍ତ ବାକି 5 ୱିକେଟ୍ ନ ନେଲେ ସଙ୍କଟରେ ପଡ଼ିବ ଭାରତ। ବଡ଼ ଟାର୍ଗେଟ ଆସିଲେ ସମସ୍ୟା।